କୈବର୍ତ୍ତ ନିର୍ଦ୍ଧାରିତ ସମୟ 15 ମିନିଟ୍ ମଧ୍ୟରେ ଗୋପୀଙ୍କର ପରିଚୟ ଆରମ୍ଭ କରିବେ। ନିର୍ଦ୍ଧାରିତ ସମୟ ସୀମା 15 ମିନିଟ୍ ମଧ୍ୟରେ ବାସେଳି ସ୍ତୁତି ପରେ ଗୋପୀମାନଙ୍କର ପରିଚୟ ଆରମ୍ଭ ହେଉଛି। ପର୍ଯ୍ୟନ୍ତ ତାଙ୍କର ସମୟ 15 ମିନିଟ୍।
ଗୋପୀ ଗୋପୀ ନ ଜାନ୍ତୁ ମଥୁରା ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରି, ରଣ କରି, ରଣ କରି, ରଣ କରି, ମୋହ ବଳ ଗଢ଼ କଳନା କଳନା କଳନା। ଆଜ ପ୍ରଭୁ ଆସିବେ ପ୍ରଜାଙ୍ଗନା ପ୍ରଜାଙ୍ଗନା ପ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହେ ନର ହରି ହରି ହରି। ମାୟାରେ ଆରେ ମାୟାରେ କୈବର୍ତ୍ତ ରୂପ ହୋଇଲା ଶ୍ରୀ ହରି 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 ହରି।
ଯଦି ହୃଦୟରେ ତୁ ରାମ ନାମ ଲେଖିବୁ, ହୃଦୟରେ ତୁ ରାମ ନାମ ଜପିବୁ, ତୋର ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ମନୁଆରେ ହରେ ରାମ ହରେ କୃଷ୍ଣ ଘୋଷିବ। ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ, ତୋର ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ମନରେ ହରେ ରାମ ହରେ କୃଷ୍ଣ ଘୋଷିବ। ରାମ ନାମେ ଶବରୁଣୀ ବନରୁ ତୋଳି ହୋଇଥିଲା ରାମକୁ ସେ ଅଇଁଠା କୋଳି। ରାମ ନାମେ ଶବରୁଣୀ ବନରୁ ତୋଳି ହୋଇଥିଲା ରାମକୁ ସେ ଅଇଁଠା କୋଳି। ବିଜ୍ଞାନୀ ନାମରେ ଜଣେ ଥିଲା ଧୀବର, ହୋଇଥିଲା ରାମକୁ ପଦ୍ମ ପୟର। ବିଜ୍ଞାନୀ ନାମରେ ଜଣେ କୈବର୍ତ୍ତ, ହୋଇଥିଲା ରାମଙ୍କର ପଦ୍ମ ପୟର। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ। ରାମ ନାମକୁ ଧରି ସମସ୍ତେ ପାର ହେଇଛନ୍ତି। ହୃଦୟରେ ତୁ ରାମ ନାମ ଜପିବୁ, ଭୁରି କରିଦେବେ ପ୍ରଭୁ ହର। ଆଗକୁ ବଢିବା କଥା ନାହିଁ, ହେଲା, ଖାଲି ଚାଲିବ। ତୁ ହିଁ ପରା ଭାବ ଭଳିଆ। ଆହାରେ ଆହାରେ ମୋ ଲୀଳାଞ୍ଚଳିଆ, ତୁହି ପରା। ତୁହି ପରା, ତୁହି ପରା ଭାବ ଭଳିଆ, ଆହାରେ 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 ମୋର ଲୀଳାଞ୍ଚଳିଆ। ପ୍ରଳୟ କର୍ଣ୍ଣମୂଳ ଜାତ।
ଅଲଗା। ବାଉଳି ବିନା କି କାହିଁ ଚାଲିବ। ବାହାର ହୋଇଲା ବୁଢ଼ା, ବାହାର ହୋଇଲା ବୁଢ଼ା ଜୀବନ। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର, ବାହାର ହୋଇଲା ବୁଢ଼ା। ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢ଼ା, ଅତି ପର ପଞ୍ଚ ବୁଢ଼ା। ଦୁଦୁରା ଗୋଡ଼ ହାତରୁ ବହେ ରୁଧିର, ବାହାର ହୋଇଲା ବୁଢ଼ା। ସହଜେ ବୟସ ଗଲା, ତଳ ଉପର ପାଚିଲା। କିରେ, ମୋ ତଳ ପାଚିଛି, ଉପର ପାଚିଲା। କିରେ, ନାକ ତଳ ନିଶ ପାଚିକି ଚୁଟି ବି ପାଚିଗଲା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଆଖିରୁ ଲେଞ୍ଜରା ବୁହେ ଧାର ଧାର, ବାହାର ହୋଇଲା ବୁଢ଼ା। ସିନା ବୁଝେ ପୁଅର ବେଦନା। ଆରେ ବାପ ବାବୁ ବୁଝିବ କାମ, ବାବୁ ବୁଝିବ କାମ, ବାବୁ ବୁଝିବ କାମ, ବାବୁ ବୁଝିବ କାମ। ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ଆସିବ କାମ।
ପୁରା ମୋ ଇଷ୍ଟ ଦେବୀ।
ମାଲୋ ବାସେଳି, ତୁ ହୋଇବୁ ସାହା। ତୋ ବିନା ସଂସାରେ କି କରିବ ଆହା।
ରେ, କେ କାହିଁକି ଡାକୁଛି ରେ, ଡାକୁଛି ରେ? ଦେଖିବି ବୁଢାର ଯାଉଛି ଟିକେ, ମୋ ଡଙ୍ଗାଟା ଧୁଏ।
ଅଦଲୋ।
ଓଲୋ।
କିନ୍ତି ଆଇବୁ କହିଲୁ ମତେ ଟିକେ?
ଯେନ୍ତା କିଟେ ତାକେ ଯେନ୍ତା କିଟେ ଯେନ୍ତା କେନ୍ତା କିଟେ ତାକେ ଯେନ୍ତା କିଟେ ଟାପ।
କଣ କହିଲୁ?
ଯେନ୍ତା କିଟେ ତାକେ ତାକେ ଯେନ୍ତା କିଟେ ଟାପ ଟାପ।
ଟାପ ଆଇବୁ ରେ?
ହଁ।
ହଉ ଆସ।
ରାବେ ଶଳା ବୁଢାକୁ ମାରିବ ନା କଣ? ର ର ର, କେ ଧ ଟିକେ ମତେ। ର ର ର, ମୋ କିଳା ଦେଲୁ। ଓହୋ, ମୋ କିଳା ତୁ କ୍ୟା ନଉଛୁ ରେ? ହଁ ହଁ ହଁ, ନିଜ କିଳା ନିଜେ ସମ୍ଭାଳ। ମୋ ହେଲମେଟଟା ଦେ। ଯିଏ ଯୁଆଡେ ଯିବ ପ୍ରଭୁ ହେଲମେଟ ନେଇକି ଯେ, ନହେଲେ ପୋଲିସ ଧରିବେ, 10,000 ଗଣିବ। ସେଇର କିଛି କାମ ନାହିଁ। ହଁ, ଆରେ ବାବୁ, ଦେଖିଲୁ ମୋ ବୟସର କିଏ ଅଛି? ଆଜି ତ ଦର୍ଶକ କମ ଛାଡ଼ିଦେ, ସବୁ ମୋ ପୁଅ ନାତି ଭଳିଆ ଦିଶୁଛନ୍ତି। ହଁ, ଏଇ ବୟସରେ କିଏ କୁଆଡେ ଯାଏ? କେହି ନାହାନ୍ତି ନା, ଖାଲି ଗୀତକାର ପଦରେ ଗୋଟେ ନୀତି ଶିକ୍ଷା ବୁଝିଲୁ। ଆଜ୍ଞା, ଏଇ ଯୋଉ ମୋ ବୟସର ମିନିମମ 70-80 ପ୍ଲସ। ଏ ବୟସରେ କିଏ କୁଆଡେ ଯାଏ କି? ଏ ବୟସରେ ବୁଢା କ୍ୟା ଘାଟକୁ ଆସିଲା? କିରେ, ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କହିଲା ରହିବା ଚାଲ ଏବେ ସହରେ। ସେଇଦିନୁ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ କହିବି ନିଜେ ମୁଁ ନିନ୍ଦେ ନିଜ ଭାଗ୍ୟକୁ। ଆଜ୍ଞା, ବୋହୁ ଯୋଉଦିନ ଘରକୁ ଆଣିକି ଆସିଲି, ବୋହୁ କହିଲା ବୁଢା ବୁଢୀ ଗନ୍ଧଉଛନ୍ତି, ତାଙ୍କ ସାଥିରେ ଚଳି ହବନି। ତେଣୁ ମୋ କାନରେ ବାଜିଲା, ବୁଢା ଚାଲିଲା ଘାଟ କୂଳକୁ, ମୋ ପୁଅକୁ ଶିଖେଇକି ନେଇଗଲା ବୋହୁ ସହରକୁ। ତେଣୁ ମୋ ବୁଢୀକି ମୁଁ ଚଳେଇବି ନା। ତେଣୁ ଏଇ ବୟସରେ ବି ଘାଟ କୂଳେ ଆସି ପଡିଛି। ପ୍ରଭୁ, ଏମିତିଆ ପୁଅ ବୋହୁ କାହା ଭାଗ୍ୟରେ ନଥାନ୍ତୁ। ଆରେ ବାବୁ, ଆଜ ଘାଟ କୂଳରେ କିଏ କାହିଁକି ଡାକୁଛି?
ଅଜାଲୋ।
ଓଲୋ।
ଟିକେ ବ୍ରେକ୍ ଡାନ୍ସ କରିବୁ।
ଏ ରହବେ, ମାଙ୍କଡ କଣ ଛାଡିବ ବୁଢା ହେଲେ? ବୁଢା ହେଲେ ରହ, ତଥାପି ବୁଢା ଡେଇଁ ପଡିବ, ଟିକେ ଠେକିଲୁ।
କିଏ ଡାକୁଛ?
ହେ ନାଉରୀ ଭାଇ, ଗୋପପୁର ଗୋପଙ୍ଗନା ମାନେ ଡାକ ଛାଡିଛୁ, ଆମକୁ ଟିକେ ପାର କରିଦିଅ।
ମୋର ଯାହା ବୟସ ମୁଁ ପାର କରିବି ଆଉ ତଥାପି ଡାକୁଛ ବୁଢାକୁ, ପାରିବିନି, ପାରିବିନି, ପାରିବିନି। ସବୁ ଠେଲିଲା ଠେଲିଲା, ଖାଇ ଖାଇ ଗାଇଛ, ଖାଇ ଖାଇ ଗାଇଛ, କିଲୋ ଠେଲିଲା ପେଲିଲା ବାଲା। ମୁଁ ଆଗକୁ ଠେଲୁଛି, ପୁଣି ପଛକୁ ପେଲୁଛି।
ତମର ପାଇବନି ଗା।
ହଁ?
ଗୀତ ଗା।
କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା। ବୁଢା ଧରା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଦେଖ ପୂବେ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ ଘନ। ଶୀତୁଆ ପବନେ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଘାସୁଆ ଜାଗାରେ କିଲୋ ଦେଖି ପୁରାଏ ହାତ, ଦେଖି ମାରି ଦିଏ ହାତ। ଘାସୁଆ ଜାଗାରେ ଦେଖି ପୁରାଏ ହାତ, ଦେଖି ମାରି ଦିଏ। କିଲୋ ଚେଙ୍ଗ କି କାଠୁଆ ନୁହେଁ, କାଳେ ଭଣ୍ଡ ଖାଇଲା ମତେ ଠେଲିଲା ପେଲିଲା ବାଲା। ଆରେ ବାବୁ, ତାଙ୍କର ଦୁଇ କୂଳ ଢେପ ଦେଖିଲୁ କେଡ଼େ କେଡ଼େ ତୁମା, ଦୁଇ କୂଳ ପୁରା ଢେପ, ମଝିଟା କେତେ ଖାଲ ମୋର ବୁଡୁଛି। କେଳ ଦୁଇ କୂଳ ଢେପ ଅଛି, ମଝିଟା ଖାଲ ପଡ଼ିଛି, କିଳା ବୁଡି ଯାଉଛି। ଦୁଇ କୂଳ ଢେପ ଅଛି, ମଝିଟା ଖାଲ ପଡ଼ିଛି, କିଳା ବୁଡି ଯାଉଛି। ପଛେ ବେଳାଇ ଧରିଛି କେରାଣ୍ଡି ଛେଲା କିଲୋ ଠେଲିଲା ପେଲିଲା ବାଲା। ଆର କୂଳେ କିଏ ଥାଇ କିଲୋ କିଏ? ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ କେଞ୍ଚି ଦେବି ମୁହିଁ। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଆଉ ବିନୟ ପାଦରେ ଓହ୍ଲା ମୁଣ୍ଡ ଲଇଲା କିଲୋ ଠେଲିଲା ପେଲିଲା ବାଲା। ଟିକେ ଶୁଣିଯିବ କି, ଟିକେ କହିଦେବ କି?
ଅଳିଆ ହେଲା କି? ଟିକେ ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ କହିଦବ କି? ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକୁଛି। ବାବୁରେ, ଖାଲି ତାଳ ତାଳରେ ଚାଲୁଥିଲା, ସେଇ ତାଳରେ ଚାଲିବ। ବୁଢା ଅଚା ଛାଡ଼େନି, କେମିତି ଯିବ? ଖାଲି ରାଗ ହାରି ତାଳ ତ୍ରିପଟା ଜାଣିଛନ୍ତି, ଆଉ କିଛି ନାହିଁ। ତେଣୁ ପ୍ରଥମେ ଆରମ୍ଭ କରିବା ସେଇଠୁ, ଆଗକୁ ବଢିବ ନୂଆ ନୂଆ। କିଏ କାହିଁକି ପକାଇଲା ଡାକ, ତୁଣ୍ଡ ବାରିନ ହୁଏ।
ନାଉରୀ।
ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗୋଟି ଶୁଣ ଭାଇ ବିବର। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗୋଟି ଶୁଣ ଭାଇ ବିବର। ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ, ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ, ଯାଉଅଛି ପରା କହିବି କିବା ପାଇଁ। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗୋଟି ଶୁଣ ଭାଇ ବିବର। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ମଥୁରାଇ। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ମଥୁରାଇ। ପଦ୍ମବନେ ନେଇ ପକାଇଲା ଭାଇ, ପଦ୍ମବନେ ନେଇ ପକାଇଲା ଭାଇ, ପାଳୁଥିଲେ ମତେ ବୃଷଭାନୁ ନେଇ। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗୋଟି ଶୁଣ ଭାଇ ବିବର। ବିନ୍ଧ୍ୟଗିରି କଳେ ଜନମ ମୋହର, ଶୁଣ ଗଲାଉରି ଭାଇ, ପୂତନା ସେ ଥିଲା ମତେ ସେ ଆଣିଲା, ପୂତନା ସେ ଥିଲା ମତେ ସେ ଆଣିଲା, ପଦ୍ମବନେ ପକାଇଲା ବୃଷଭାନୁ ନେଇ। ପାଳିଲା ମାତା ତରାଇ ବୃଷଭାନୁ ନେଇ।
କହିଲେ ବୃଷଭାନୁଙ୍କ ଜନ୍ମ ବିନ୍ଧ୍ୟଗିରି ଅଛି। ତେଣୁ ମୋର ତ ଏଇ ଯୋଉ ନଦୀ ବଢିଛି ପ୍ରବଳ, ବୁଢାର ତ ବଳ ବହୁ ନାହିଁ, ତଥାପି ଟିକେ ଠୁକିଆ ସେ ଆଜି ଯାଆନ୍ତୁ, କାଲି ଫେରିବେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ନାହିଁ କରିବି ଆଜି ତୁମକୁ ପାର, ଫେରି ଯାରେ। ହେଲୋ ବୁଢା କଥା ଟିକେ ମାନ, ପ୍ରବଳ ପାଣି ବୁଢାର ବଳ ବହୁ ନାହିଁ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ।
ଆଣିବା ରାଗ ବୃନ୍ଦାବନ। ହେ କହିଲେ ଗୋପାଳ ଘର ଝିଅ ବୃନ୍ଦାବନ, ନାଇଁ ନାଇଁ ନାଇଁ, ବୃଷଭାନୁଙ୍କ ଜେମା। ହେ ଡାକୁଛ ଦୁହାଇ, ଘାଟ କୂଳେ ଲାଉରିଆ। ଗୋପୀଙ୍କ ସମ୍ବନ୍ଧେ କିଛି ପଚାରୁଛି, ଘାଟରେ ଶୁଣିବି ସତେ। ଡାକୁଛ ଦୁହାଇ, ଘାଟ କୂଳେ ନାଉରିଆ। ଆରେ ବାବୁ, ଓଡ଼ିଶୀ କୀର୍ତ୍ତନ ବାଲା ଥିଲେ ଜିନିଷଟା ଧରିବେ, ଟିକେ ଆଖନ ପଡିବ। କଣ ହେ ଶୁଣ ଶୁଣ, ଆପଣ ଯୋଉଟା ଭାବିବେ ସର୍ଟ ସର୍ଟ ଯାଉଛୁ, ଗୋଟେ ଆଖନଟା ପକଉଛି ଖାଲି। ଓଡ଼ିଶୀ କୀର୍ତ୍ତନ ଯୋଉ ଦକ୍ଷିଣୀ କୀର୍ତ୍ତନ ବଟ ଫଳ ନାଦିର ମାଟ। ଶୁଣ ଶୁଣ ପାଙ୍ଗନା, ଘାଟ କୂଳେ ବସିଅଛି ନାଉରିଆ ସିନା। ଶୁଣ ଶୁଣ ଗୋ ପାଙ୍ଗନା, ଘାଟ କୂଳେ ପଚାରୁଛି ନାଉରିଆ ତୋତେ। ସତ ଯଦୁବଂଶ ମତେ ଦେଲେ ବୁଝାଇ, ଘାଟ କୂଳେ ନାଉରିଆ ଦେଇବ କହି। ଘାଟ କୂଳରେ ତୁମେ ପାର ହେବ ସିନା, ଶୁଣ ଶୁଣ ଗୋ ପାଙ୍ଗନା। ଘାଟ କୂଳେ ପଚାରୁଛି ନାଉରିଆ ସିନା, ଶୁଣ ଶୁଣ ଗୋ ପାଙ୍ଗନା। ବାବୁରେ, ମୁଁ ସପ୍ତ ଯଦୁବଂଶକୁ ଆଣିଲେ ଠିକ, ଶ୍ଲୋକ ଦିଟା ଆଣିବି, ଯଦୁବଂଶ ଦରକାର ନାହିଁ, ଖାଲି ଶ୍ଲୋକ ଦିଟାର ଉତ୍ତର ଦେବ ସେ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନ ଅଛି ନା? ଦି ପଦରେ ଲକ୍ଷ୍ମୀକାନ୍ତ ରାଧାକାନ୍ତ। ଆଉ ଏକ ଶ୍ଲୋକ ଆଣିବ ଯେବେ ରାଧା ସୁନ୍ଦରୀ, ଲକ୍ଷ୍ମୀକାନ୍ତ ରାଧାକାନ୍ତ ତୁମେ ମୋର।
କଥା କହିଲ।
ଏ ଦୁଇଟା ଶ୍ଲୋକ ମୁଁ କହିଲି ଖାଲି।
ଆଜ୍ଞା।
ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ଏଠି ରାଧା କାନ୍ତ, ରାଧା ରହିଲେ ତାଙ୍କ କାନ୍ତ ବି ରହିଲେ।
ସପ୍ତବଂଶ କାଟିଦେଲ।
ନା, ହେଟା କାଟି ଦେଇଛି, କିନ୍ତୁ ଆଉ ଗୋଟେ ରଖିଲି କଣ ଯେ ଲକ୍ଷ୍ମୀକାନ୍ତ ଶାନ୍ତାକାର ଭୁଜଭୂଷଣ ପଦ୍ମନାଭ ସୁରେଶ, ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ମେଘବର୍ଣ୍ଣ ଶୁଭଙ୍ଗମ। ଲକ୍ଷ୍ମୀକାନ୍ତ କମଳେ ନୟନ ଯୋଗୀ ବିଧାନ ଗମ୍ୟ, ନାଇଁ କି? ତେଣୁ ଲକ୍ଷ୍ମୀକାନ୍ତ ଏଠି, ହେଠି ରାଧାକାନ୍ତ। ଆଉ ଗୋଟେ ଶ୍ଲୋକଟେ କହିଲେ ଯେମିତି ରାଧାକାନ୍ତ ଲକ୍ଷ୍ମୀକାନ୍ତ ଆସିଲେ ମୁଁ ଜାଣିବି ଯେ ତମ କାନ୍ତ ରାଧା ବି ତମେ ଆସିଛ।
ଏ ବଉଳ ସାର୍ ତ ଜାଣିଛନ୍ତି ମୁଁ ଆଜି ତାଙ୍କ ପାଇଁ ନୂଆ ନୁହେଁ। ମୁଁ କଥା କହିବା ପାଇଁ ଭଲ ପାଏନି। ଏମିତି ଜଣେ କଳାକାର କେବେ ବି ମୋ ଜୀବନରେ କଥା କହିବା ଭଲ ପଡେନି, କାହିଁକି ନା କଥା ପଡିଲା ବୋଲି ଆଜି କଥା ପଦେ କହିବାକୁ ଚାହୁଁଛି। ତମେ ଏତେ ଦିନର ସିନିୟର ଗାୟକ, ରାଧା ଗାୟକ ସବୁ ହେଇକିରି କଥା ନ କଲେ ଗୀତ ଗାଇ ପାରିବନି। ତମକୁ ଖାଲି ସୁଲଟା ମାଲିକ ଖାଲି ଆହା କରିକି। ଆମେ ଗୋପର ଯୁବତୀ ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଆଉ କଣଟା ଜାଣିଛ କି? ତମ ଡିଙ୍ଗ ଏତିକି ବା। ଆମେ ଗୋପର ଯୁବତୀ ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।
ମାଲିକ ରଖିଛି।
ଲକ୍ଷ୍ମୀକାନ୍ତ ଆସିବେ, ରାଧାକାନ୍ତ ଆସିବେ, ଲକ୍ଷ୍ମୀ ଆସିବେ, ରାଧା ଆସିବେ, ଏହା ଆପଣଙ୍କ କଥା ନା?
କୋଶ୍ଚିନ୍ ଥିଲା ରାଧାକାନ୍ତ ଲକ୍ଷ୍ମୀକାନ୍ତ।
ତ ଏକାବେଳେ ଆସିବେ। ବହି ହେଲା ବୃହତ ପୁଟଳ। କହିଲେ ରାଧା ରାସେଶ୍ୱରୀ ରାମ୍ୟା ରମାଚ ପରମାତ୍ମନି ରାସୋଦ୍ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷ ସ୍ଥଳ ସ୍ଥିତା କୃଷ୍ଣ ପ୍ରାଣାଧିଦେବୀ ଚ ମହାବିଷ୍ଣୁ ପ୍ରସ୍ୱରୂପୀ ସର୍ବଦା ବିଷ୍ଣୁ ମାୟା ଚ ସତ୍ୟା ନିତ୍ୟା ସନାତନୀ। ତାକୁ ଲକ୍ଷ୍ୟ କରି ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହନ୍ତି, କହିଲେ ବୈକୁଣ୍ଠରେ ଲକ୍ଷ୍ମୀ ଯିଏଠି, ବୈକୁଣ୍ଠରେ ଲକ୍ଷ୍ମୀ ଯିଏତି, ଦଣ୍ଡକାରଣ୍ୟ ସୀତା, ଦ୍ୱାରାବତୀ ପୁରେ ରୁକ୍ମିଣୀ, ବୃନ୍ଦାବନେ ରାଧିକା। ହଉ, ସିଆଡ଼କୁ ଯିବାନି ଆଉ।
ସାର୍।
ବହି ଆରମ୍ଭ କର।
ସାର୍ ତ ଏଠି ଖୋଲିଦେଲେ, ମୁଁ ଏଇ କୋଶ୍ଚିନ୍ଟା ବାହାର କରିଥିଲି, ଖାଲି କୋଟଟା ଏକାଳେ ଖୋଲିଦେଲେ ସଇଲା ଏଠି।
ଜାଣିବା କଣ?
ଆଉ ନାଇଁ ଯେ ସାର୍, ଟିକେ ଆପଣ ଟିକେ ଖାଲି ମତେ ଟିକେ ଜଷ୍ଟ କରିଦିଅନ୍ତୁ। ସୋଲଡା ମାଲିକ ମତେ ପଇସା ଦଉଛି।
ସମସ୍ତେ ଆଜ୍ଞା।
ଜଣେ ଭଲ କଳାକାର କେମିତି ଷ୍ଟେଜରେ କଳାକାର କେମିତି ଦିଆଯାଏ। ଆଚ୍ଛା, ଯଦି ସୋଲଡା ମାଲିକ ମତେ ପଇସା ଦଉଛି,
କଳାର ପରିବର୍ତ୍ତିତ ହବ ନାହିଁ, ବରଂ କଳାର ବିଲୋପ ହବ। ଶିଲ ବାବୁ କଥା ଯେ ଆପଣ କଥା କହିଲେ, ମୁଁ କହିଥିଲି ଆବଶ୍ୟକ ସ୍ଥଳେ କଥା ପଦେ କହିପାରିବେ। ହଉ, କଳି ଆରମ୍ଭ କରନ୍ତୁ, କଳି ଆରମ୍ଭ କରନ୍ତୁ।
ହ୍ୟାଲୋ ସାରେ, କଳି ହେବ ପୁଣି କେମିତି କହିଲେ? କୃଷ୍ଣ କହିବାର ତ ଯେମିତି ରାଧା ମାନେ ନାବିକ କୃଷ୍ଣକୁ ଏ ଶୁଣ, ଏଇ ରୁହ, ତମ ପାଳି ପଡିଛି, ତମ ପାଳି ପଡିଛି।
ସିଧା ଦଣ୍ଡ ସ୍ୱର କରିଗଲ। ଏଇନୁ ଗାଉଥିଲ, ଦଣ୍ଡ ସ୍ୱର ଗାଉଥିଲ।
ଶୁଣ।
ଶୁଣ।
ତମେ ମତେ ଦଣ୍ଡ ସ୍ୱର
ଯୋଉ ସ୍ୱରଟା ଦେଖଉଥିଲ କଣ ସ୍ୱରଟା?
ଆରମ୍ଭ କର। ଆରମ୍ଭ କର, ଆରମ୍ଭ କର।
ମୋ ପରମ ବ୍ରହ୍ମ ସେ ପରା କହ୍ନାଇ ଗୋ, ସେ ପରା କହ୍ନାଇ, ଛାର କେଉଟିଆ ଜାତି। କର୍ଣ୍ଣବଳୁ ଜାତ ନାମ ତ କୈବର୍ତ୍ତ ଗୋ, ନାମ ତ କୈବର୍ତ୍ତ। ପରମ ବ୍ରହ୍ମ କହ୍ନାଇ ମୋ ପରମ ପୂଜ୍ୟ ପାଦ କିଶୋରୀ ହେଜ।
ଆରେ ବାବୁ, ସାର୍, କଳି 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 ଚାଲିବ ତ? ମାନେ ସେ ପରମ ପୂଜ୍ୟ କହିଲେ ମତେ।
ଆଜ୍ଞା, କଳି କରି ଆପଣ କୃଷ୍ଣ ନିନ୍ଦା କରିବେ।
ଆଚ୍ଛା।
ସେ କୃଷ୍ଣ, ସେ କହିଲେ କୃଷ୍ଣ ହଉଛନ୍ତି ଆମର ପ୍ରାଣଧନ। ତେଣୁ ଆପଣ କୃଷ୍ଣକୁ ନିନ୍ଦା କରିବେ, ସେ କୃଷ୍ଣ କଣ ଅପକୀର୍ତ୍ତି କରିଛି? ତଥାପି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ରାଧା ପ୍ରମାଣ।
ଠିକ ଅଛି, ଡାକିଲୁ। ରାଧିକା ବାଇ ସମ୍ମାନରେ ତହିଲ, ସମ୍ମାନରେ ତହି, ତୁମେ ପରା ପରମ। ବାଣୀଙ୍କ ସାଙ୍ଗ
କରି ସବରଣୀ ପୋଷାକ ପରିଧାନ କରନ୍ତୁ। ଗୋଟାଏ ଗୋଟାଏ ପଦରେ ରାସ କରିବେ, ଗୋଟେ ଗୋଟେ ପଦରେ ରାସ। ଆସିନାହାନ୍ତି? ତମର ଆସିଲେଣି? ସାର୍ ଆସିଲେଣି? ହଁ, ଗୋଟେ ଗୋଟେ ପଦରେ ସାର୍ ଦେବେ।
ହ୍ୟାଲୋ।
ଶୁଣିଲେ ସଖୀ।
Sir, last.
64 ବନ୍ଧେ ସାରି ନାବ କେଳି, ଆରମ୍ଭିଲେ ନାବ କେଳି।
ହେ ମାୟାଧର ମାୟା କୁହୁଡ଼ି ଭିଆଇ ଆରମ୍ଭିଲେ ନାବ କେଳି, ମନ ବାଞ୍ଛା ତାଙ୍କ ହୋଇଲା ପୂରଣ, ମୂର୍ଖ ଗଣେଶ ଭାଇ ଶ୍ରୀଯୁଗଳ ପାଦେ। ଚିତ୍ତରେ ହୁଅ ପ୍ରମାଦେ ଶ୍ରୀଯୁଗଳ ପାଦେ। 64 ବନ୍ଧେ ପ୍ରୀତି କରି ଭଗବାନ। ଗଣ୍ଡ ଯୌବନ ପୁଣି ମୁଖରେ ଚୁମ୍ବଣି। 64 ବନ୍ଧେ ପ୍ରୀତି କରି ଭଗବାନ।
ଧନ୍ୟବାଦ ଦେଇ ମଧ୍ୟ ସୋରଡ଼ାର ସଖୀ ଏବଂ ରାଧା।